ରାତିରେ ଶୋଇବା ପୂର୍ବରୁ ସେହି ବିବାହିତା ସ୍ତ୍ରୀ ବା ଝିଅର ନାଁ ସହିତ ଗୋଟିଏ ବଶୀକରଣ ମନ୍ତ୍ର ପଢ଼ିଦେଲେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେତେ ସୁନ୍ଦରୀ ବିବାହିତା ସ୍ତ୍ରୀ ହୋଇଥିଲେ ମଧ୍ୟ ସେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ଏପରି ଭାବରେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ ଯେ ଦିନ ରାତି ଆପଣଙ୍କ କଥା ହିଁ ଭାବିବ। ରାତି ସାରା ଏଇ ଉପାୟଟି କରିଦେଲେ ଏମିତି ପ୍ରଭାବ ପଡ଼ିବ ଯେ ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ପ୍ରେମରେ ଦିୱାନୀ ହୋଇସାରିଥିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଅନେକ ପ୍ରକାରର ବଶୀକରଣ ଉପାୟ କରି କରି ଥକିଗଲେଣି, କିନ୍ତୁ ଆପଣ ନିଜ ପସନ୍ଦର ସେହି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକି ଅତି ଶକ୍ତିଶାଳୀ। ଏଇ ବିଧିଟିକୁ ଯିଏ ବି ପ୍ରୟୋଗ କରିଛି, ସେ 100% ରେଜଲ୍ଟ ପାଇଛି। ତେବେ ଚାଲନ୍ତୁ, ଆପଣ ମଧ୍ୟ ଏହି ଉପାୟଟିକୁ ପ୍ରୟୋଗ କରି ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ କେମିତି ପଟେଇବେ ଜାଣିବେ। ତେବେ ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ମୋର ଆପଣଙ୍କୁ ଗୋଟେ ଅନୁରୋଧ ଯେ ଏଇ ଉପାୟଟିକୁ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ଏଇ ଉପାୟଟିକୁ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦେବେ, ସେ 100% ଆପଣଙ୍କ ବଶରେ ରହିବ ଆଉ ଆପଣଙ୍କୁ ଛାଡ଼ିକି କେବେ ବି ଯିବ ନାହିଁ। ତେଣୁକରି ଆପଣ କ'ଣ କରିବେ ଦେଖନ୍ତୁ। ଏ ବିଧିଟି କରିବା ପାଇଁ କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୋନାଲି, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଫ୍ରେଣ୍ଡସ୍, ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଅଶୋକ। ଏତିକି ଲେଖି ସାରିଲା ପରେ ଶୁଣନ୍ତୁ କ'ଣ କରିବେ। ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଏଇ ତଳେ ଲେଖିଦେବେ, ନାଁ ତଳେ ଲେଖିବେ, ଓମ୍ ଆମୁକଂ ବସମ୍ ଦେହି ସହମାନାୟ ସ୍ୱାହା। ତେବେ ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ କାଗଜକୁ ନେଇ ଆପଣ ନିଜ ଶୋଇବା ଖଟ ଉପରେ ବସିବେ। ମନେ ରଖନ୍ତୁ, ଶୋଇବା ଖଟ ଉପରେ ବସି ଲାଇଟ୍ ଲିଭେଇ ଆପଣ ଏଇ କାଗଜଟିକୁ ଏହିପରି ଦୁଇ ହାତରେ ଧରିବେ। ଆଉ ତାପରେ ଏଇ ଯେଉଁ ମନ୍ତ୍ରଟିକୁ ଆପଣ ମନେ ରଖିଦେଇଥିବେ ପୂର୍ବରୁ, ଆପଣ କେବଳ ଏଇ ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ। କିନ୍ତୁ ତା ପୂର୍ବରୁ ଆପଣ କ'ଣ କରିବେ? ପ୍ରଥମେ ଏହି ସ୍ତ୍ରୀ ବା ଝିଅର ନାଁଟିକୁ 7 ଥର ପଢ଼ି ନେବେ। ଦେଖନ୍ତୁ, ସୋନାଲି, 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 7 ଥର ଆପଣ ନାଁଟି ପଢ଼ିଦେଲେ। ଆଉ ତାପରେ ଆପଣ 7 ଥର ଏଇ ମନ୍ତ୍ରଟି ପଢ଼ିବେ, ଓମ୍ ଆମୁକଂ ବସମ୍ ଦେହି ସହମାନାୟ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ପଢ଼ି ନେବେ। ସେହିପରି ଆପଣ ନାଁଟି 7 ଥର, ମନ୍ତ୍ରଟି 7 ଥର ପଢ଼ିଦେଲେ, ବସ୍ ଏତିକି କରିବେ। ଆଉ ତାପରେ କ'ଣ କରିବେ? ଏଇ କାଗଜଟିକୁ ମୋଡ଼ିଦେବେ। କାଗଜକୁ ମୋଡ଼ିକି ଆପଣ କ'ଣ କରିବେ? ଏହାକୁ ନିଜ କପାଳରେ ଛୁଆଇଁ ଦେବେ। ମନେ ରଖନ୍ତୁ, କପାଳରେ ଛୁଆଇଁ ସାରିଲା ପରେ ଆପଣ ଏହାକୁ ନିଜ ଶୋଇବା ତକିଆ ତଳେ ରଖିଦେବେ। ବାସ୍ ଏତିକି କରିବେ। ତାପରେ ଆପଣ ଚୁପଚାପ ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଆପଣ ଉଠିଲେ ଏ କାଗଜଟିକୁ କାଢ଼ିବେ, ଆକୁ ନେଇ ଘର ବାହାରକୁ ଯିବେ। ଘର ବାହାରକୁ ଗଲା ପରେ ଆପଣ ଏଇ କାଗଜଟିକୁ ନିଆଁରେ ଜାଳିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେହି ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ବିଧିଟିକୁ କେବଳ ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।